ଗତ 30 ତାରିଖରୁ ବିଦ୍ୟୁତ୍ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବାରୁ କଣ୍ଟାମାଳ ବ୍ଲକର ହଜାର ହଜାର ବିଦ୍ୟୁତ୍ ଉପଭୋକ୍ତା ବର୍ତ୍ତମାନ ଅସହ୍ୟ ଗରମ ଓ ଗୁଳୁଗୁଳିର ଶିକାର ହୋଇ ଛଟପଟ ହେଉଛନ୍ତି। ବିଦ୍ୟୁତ୍ ଯୋଗାଣର କଷ୍ଟ ଅସହ୍ୟ ହେବାରୁ ଆଜି ଶହ ଶହ ଉପଭୋକ୍ତା କଣ୍ଟାମାଳ ଗ୍ରିଡ୍ ସମ୍ମୁଖରେ ଏକତ୍ରିତ ହୋଇ ଟାଟା କମ୍ପାନୀ ଗୋ ବ୍ୟାକ୍, ବିଦ୍ୟୁତ୍ ବିଭାଗ ହାୟ ହାୟ ନାରାବାଜି କରି 41 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରି ରଖିଥିଲେ। ସେ ରାସ୍ତା ଦେଇ ବୌଦ୍ଧ ଉପଜିଲ୍ଲାପାଳ ସାନନ୍ଦ କୁମାର ନାୟକ ସରକାରୀ କାର୍ଯ୍ୟରେ କଣ୍ଟାମାଳ ଆସୁଥିବା ବେଳେ ବିକ୍ଷୋଭକାରୀଙ୍କ ସମ୍ମୁଖୀନ ହୋଇଥିଲେ। ଶ୍ରୀ ନାୟକ ସ୍ଥାନୀୟ ତହସିଲଦାର ରୀନା ପ୍ରଧାନଙ୍କ ଉପସ୍ଥିତିରେ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିବା ସହ ବିଜୁଳି ସମସ୍ୟାର ସମାଧାନ ପାଇଁ ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରି ବୌଦ୍ଧ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଆସନ୍ତା 6 ତାରିଖରେ ଟାଟା ଅଧିକାରୀ ବିଦ୍ୟୁତ୍ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କଣ୍ଟାମାଳ ଥାନାରେ ଆଲୋଚନା କରି ସ୍ଥାୟୀ ସମାଧାନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବିଦ୍ୟୁତ୍ ଯୋଗାଣର ସ୍ଥାୟୀ ସମାଧାନ କରାନଗଲେ ଉପଭୋକ୍ତା ବାଧ୍ୟ ହୋଇ ଆସନ୍ତା 7 ତାରିଖରୁ ଆନ୍ଦୋଳନ ପାଇଁ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ବିଦ୍ୟୁତ୍ ଉପଭୋକ୍ତା ସଂଘର ସଦସ୍ୟ ରଞ୍ଜୀବ କୁମାର ସାହୁ, ଶିବାଶିଷ ମହାପାତ୍ର, ସତୀଶ ମହାଣା, ଦିବ୍ୟଶଙ୍କର ରାଉତ, ରବିନାରାୟଣ ସାହୁ ପ୍ରମୁଖ ଚେତାବନୀ ଦେଇଛନ୍ତି।